ଧାନ ଉଠାଣ ବିଳମ୍ବକୁ ନେଇ ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ସାଇଦଲଙ୍ଗା କୃଷି ସମବାୟ ସମିତି ଅଧୀନରେ ଥିବା ଅଇଁଲାପାଲି ବମକ ଗାଁର ଶତାଧିକ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ହେଲେ ମଣ୍ଡିରୁ ଧାନ ଉଠାଣରେ ବିଳମ୍ବ ହେଉଛି। ମିଲର୍ସ ଆବଶ୍ୟକ ମୁତାବକ ଗାଡ଼ି ପଠାଉନାହାନ୍ତି, ଯାହାଫଳରେ ଧାନ ଉଠାଣ ବିଳମ୍ବ ହେଉଛି। ବର୍ତ୍ତମାନ କାଳବୈଶାଖୀ ସହ ବର୍ଷା ଯୋଗୁଁ ଧାନ ଗଜା ହେବାରେ ଲାଗିଲାଣି। ଧାନ ନଷ୍ଟ ହେଉଥିବାରୁ ଚିନ୍ତାରେ ଚାଷୀ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଏମରାମପୁର ଭୁବନେଶ୍ୱରକୁ ସଂଯୋଗ କରୁଥିବା ଅଁଲାପାଲି ଛକରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ, ଯାହାଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି।
ଆମେ ଆମ ଯେନ୍ 8 ତାରିଖ ଯେନ୍ ଝଡ଼ି ବର୍ଷା ହେଲା, ଆଉ ଆମେ ସରକାରକେ ଯାଇକି ଲେଖାଟେ ଦେଲୁ 9 ତାରିଖରେ ଯେ ଆଜ୍ଞା, ଆମକୁ 10ଟା ଗାଡ଼ି ଖଣ୍ଡେ ଦିଆଯାଉ ଆଉ 10ଟା ମିଲ୍ ଚେକ୍ କରାଯାଉ, ଆମର ଏ ଧାନ ମଣ୍ଡିରୁ ବମଗାରୁ ସାଇଦନଗା ମଣ୍ଡିରୁ ଉଠିଯାଉ। ତେଣୁ ଭଲ ଭାବେ ସରକାର ଆମର କଥା ନେଇ ଶୁଣିଲେ, ଗୋଟେ ଦିନକେ ଗୋଟେ ଲେଖା ଆମକେ ଗାଡ଼ି ଦେଲେ। ତେଣୁ ବାରମ୍ବାର କହି ଆସିଲୁ ଆମେ, ସରକାର ଆମର କଥାକେ କର୍ଣ୍ଣପାତ ନାଇଁ କଲେ କି ପ୍ରଶାସନ ଆମର କଥା କର୍ଣ୍ଣପାତ ନାଇଁ କଲେ।
ପାଲିର ଟାର୍ଗେଟ୍ ହେଉଛି 40,000। ଏବେ ଆପଣ ଦେଖୁଥିବେ, ମଣ୍ଡିରେ ବି 10,000, 12,000 କୁଇଣ୍ଟାଲ ଧାନ ପଡ଼ିଛେ। କିନ୍ତୁ ଗତ 22 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଇଛେ, ଦିନକେ ଗୋଟେ ଯୁଡ଼େ ଗାଡ଼ି ଟ୍ରକ୍ ଆସୁଛେ। ତାର ଅର୍ଥ ଦିନକେ 2000, 2500 କୁଇଣ୍ଟାଲ ଯିବାର ଜାଗାନେ ଦିନକେ 500, 600 କୁଇଣ୍ଟାଲ ଯାଉଛେ। ମଣ୍ଡିରେ ଧାନ ମଣ୍ଡିରେ ପଡ଼ି ରହିଛେ। କିନ୍ତୁ ଏବେ ଆପଣମାନେ ବି ଦେଖିବେ, ଇନକ୍ୱାରି କରିବେ, ଗାଁ ଗାଁରେ ଦଲାଲ ମାନେ ସବୁ ଧାନ ଗାଡ଼ି ଲାଗିକରି ଉଠେଇ ନେଉଛନ୍। ଆର୍ ସେ ଟ୍ରାନଜିଟ୍ ପାସ୍ କେନ୍ତା କରି ପାଉଛନ୍, ସେଟା ଆମେ କିଛି ଜାଣି ନାଇଁ ପାରୁଛୁ।
ଦେଖନ୍ତୁ, ମୁଁ ଜଣେ ଚାଷୀ ହେ। ମେ 20 ତାରିଖରୁ ଆପଣଙ୍କର ମଣ୍ଡି ଆରମ୍ଭ ହେଲା ନା, ମାତ୍ର ତିନିଟା ମିଲରକେ ଟେକ୍ କରାହେଇଛେ। ତିନିଟା ମିଲରରୁ ଗୋଟେ ମିଲର ନେଇ ଆସବା, ଦୁଇଟା ଆସୁଛେ। ଫେର୍ କେତେ 200 ବସ୍ତାରୁ 220 ବସ୍ତା ନେଉଛେ ଡେଲି। ଦେଖନ୍ତୁ, ବର୍ଷା ହେଇଗଲା ନା, ଧାନ ଗଜା ହେଇଗଲାନ, ସବୁ କୁହି ଗଲାନ ଚାଷୀଟା। ଗୋଟେ କାମ କରୁନ୍, ମୁଇଁ ଓଡ଼ିଶା ସରକାର ଅନୁରୋଧ କରୁଛେ ଯେ ଚାଷଟା ବନ୍ଦ କରିଦିଅନ୍, ଧାନ ଚାଷଟା ଚାଷୀ ନାଇଁ କରୁ। ସେ 3100 ଟଙ୍କା ଆମକେ ଦରକାର ନାଇଁ, ଅନ୍ୟ କାଁ ଚାଷ କରମୁ ଯେ ହେ ଚାଷଟା ବତେଇ ଦଉନ୍। ସେମାନେ ତ ତାଙ୍କର ହାତେ ସବୁ ଅଛେ, ସେ କରନ୍।